ନମସ୍କାର, ମୁଇଁ ବନ୍ଦନା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ଆଜି ମୁଇଁ ସେୟାର କରବି ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି, ଯେନ୍ଟାକି ଆମେ ବହୁତ ଇଜି ୱେରେ ବନେଇ ପାରମା। ତ ଚାଲୁନ୍ ରେସିପି ବନାବାର ଷ୍ଟାର୍ଟ କର୍ମା। କ୍ଷୀରି ବନାବାର ଲାଗି ଇନେ ମୁଇଁ 200 ଗ୍ରାମ କ୍ଷୀରି ଚାଉଳ ନେଇଛେ। ଏବେ ମୁଇଁ ଏତାକେ ୱାଶ୍ କରିଦେବି। ଇନେ ମୁଇଁ ଗୋଟେ ପ୍ରେସର କୁକର୍ ନଉଛେ। ଇ ପ୍ରେସର କୁକର୍ରେ ମୁଇଁ ଯେନ୍ ଚାଉଳ ଧୋଇକି ରଖିଥିଲି, ଇତାକେ ଆଡ଼୍ କରିଦେବି। ଏବେ ଏଥିରେ ମୁଇଁ 2 ଗ୍ଲାସ୍ ପାଣି ଆଡ଼୍ କରିଦଉଛେ। ଏବେ ମୁଇଁ ପ୍ରେସର କୁକର୍ର ଲିଡ୍ ଲଗେଇକିରି ଇତାକେ ସିଝବାର୍ ଲାଗି ଛାଡ଼ିଦେବି। ତ ଇନେ ମୁଇଁ 3ରୁ 4ଟା ହ୍ୱିସଲ୍ ଦେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଇନେ 4ଟା ହ୍ୱିସିଲ୍ ଦେଇ ସାରିଲାନ ଆଉ ଇତାର ପୁରା ଗ୍ୟାସ୍ ବି ବାହାରି ସାରିଲାନ। ତ ଏବେ ମୁଇଁ ପ୍ରେସର କୁକର୍ର ଲିଡ୍କେ ହଟେଇକିରି ମୁଇଁ ଚେକ୍ କରିଦେବି ଆମର ଚାଉଳ ସିଝିଛେ କି ନି ସିଝି। ଇନେ ଆମର କ୍ଷୀରି ଚାଉଳ ପୁରା ପରଫେକ୍ଟଲି ସିଝିଛେ। ଏବେ ମୁଇଁ ଇ ଡୁଆର ହେଲ୍ପରେ ଟିକେ ତାକେ ମ୍ୟାଶ୍ କରିଦେବି। ଇନେ ମୁଇଁ ଗୋଟେ ବଡ଼ ଟୋପିଆ ନେଇଯାଇଛେ ଆଉ ଇନେ ମୁଇଁ 1.5 ଲିଟର ଗୁରସ୍ ନେଇଛେ ଆଉ ଇତାକେ ମୁଇଁ ବଏଲ୍ ହେବାର୍ ଲାଗି ଛାଡ଼ି ଦଉଛେ। ଯେହେତୁ ମୁଇଁ କ୍ଷୀରିକେ ଷ୍ଟିଲ୍ ଟୋପିଆରେ ବନଉଛେ, ସେଥିଲାଗି ତାକେ ମୁଇଁ ମଝି ମଝିରେ ଚଲେଇ ଦଉଛେ, ନହେଲେ ତଲ ଆଡ଼ୁ ଲାଗିଯିବା। ଇନେ ଗୁରସ୍ ବଏଲ୍ ହେଇ ସାରିଲାନ, ତ ଇତାକେ ମୁଇଁ 15ରୁ 20 ମିନିଟ୍ ତକ୍ ବଏଲ୍ ହେବାର୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। 20 ମିନିଟ୍ ହେଇଗଲାନ ଆଉ ଏବେ ଯେନ୍ ମୁଇଁ ଚାଉଲକେ ମ୍ୟାଶ୍ କରିକି ରଖିଥିଲି, ଗୁରସ୍ରେ ଏବେ ମୁଇଁ ଆଡ଼୍ କରିଦଉଛେ। ଚାଉଲକେ ଆଡ଼୍ କଲା ପରେ ମୁଇଁ ସବୁକେ ଭଲକରି ମିକ୍ସ କରିଦଉଛେ। ସବୁକେ ମୁଇଁ ଭଲକରି ମିକ୍ସ କରିଦେବି, ଯେନ୍ତାକି ଲମ୍ପସ୍ ନି ରହିଥିବା। ଏବେ କ୍ଷୀରିକେ ଆମେ 30 ଟୁ 45 ମିନିଟ୍ସ ତକ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କର୍ମା। 30 ମିନିଟ୍ସ ହେଇଗଲାନ। ଇ ଷ୍ଟେଜ୍ରେ ମୁଇଁ ଚିନି ଆଡ଼୍ କରିଦେବି। ଇନେ ମୁଇଁ 250 ଗ୍ରାମ ଚିନି ନେଇଛେ ଆଉ ଆପଣମାନେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଏଥିରେ ଚିନି ଆଡ଼୍ କରିବେ। ମୁଇଁ ଇନେ କମ୍ ଚିନି ଆଡ଼୍ କରିଛେ, କାହିଁକି ମୁଇଁ ଲାଷ୍ଟରେ ମିଲ୍କ ମେଡ୍ ଆଡ଼୍ କରବି। ଚିନି ଆଡ଼୍ କଲା ପରେ ଏବେ ମୁଇଁ ସବୁକେ ଭଲକରି ମିକ୍ସ କରିଦେବି।
ଚିନି ଆଡ଼୍ କଲା ପରେ 15 ମିନିଟ୍ସ ହେଇଗଲାନ। ଏବେ ଏଥିରେ ମୁଇଁ ମିଲ୍କ ମେଡ୍ ଆଡ଼୍ କରିଦେବି। ମିଲ୍କ ମେଡ୍ ଆଡ଼୍ କଲା ପରେ ସବୁକେ ଆମେ ଭଲକରି ମିକ୍ସ କରିଦେମା। ଇ ଷ୍ଟେଜ୍ରେ ଏବେ ମୁଇଁ ଦୁଇଟା ତେଜପତର ଆଉ ଇନେ ମୁଇଁ କୁଟିକି ରଖିଥିଲି ଇଲାଇଚି ଆଡ଼୍ କରିଦଉଛେ। ଇଲାଇଚି ଆଉ ତେଜପତର ଆଡ଼୍ କଲା ପରେ ଫେର୍ ଆମେ ଇତାକେ 15ରୁ 20 ମିନିଟ୍ ତକ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କର୍ମା। ଆର ସାଇଡ଼୍ରେ ମୁଇଁ ଗୋଟେ କଢ଼େଇ ବସେଇ ଦଉଛେ। ଏବେ ମୁଇଁ କାଜୁ ଆଉ କିସମିସ୍କେ ଟିକେ ଫ୍ରାଏ କରିଦେବି। ଇନେ ମୁଇଁ କାଜୁ ଆଉ କିସମିସ୍କେ ଫ୍ରାଏ କରବାର୍ ଲାଗି ଘିର ୟୁଜ୍ କରୁଛେ। ଆପଣମାନେ ଘି ଜାଗାରେ ତେଲ ବି ୟୁଜ୍ କରିପାରବେ। ଘି ଟିକେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା ଆଉ କାଜୁ ଆଉ କିସମିସ୍କେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କରିଦେମା। କାଜୁ ଆଉ କିସମିସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସଲାନ। ଏବେ ମୁଇଁ ଇତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ସେମ୍ କଢ଼େଇରେ ଏବେ ମୁଇଁ ଗୋଟେ ଚାମଚ ଘି ଆଡ଼୍ କରିଦଉଛେ। ଏବେ ଏଥିରେ ମୁଇଁ 2 ଚାମଚ ଚିନି ଆଡ଼୍ କରିଦେବି ଆଉ ଏବେ ମୁଇଁ ଇତାର ଗୋଟେ କ୍ୟାରାମେଲ୍ ରେଡ଼ି କରିଦେବି। ଗ୍ୟାସ୍ର ଫ୍ଲେମ୍କେ ପୁରା ଲୋ କରିକିରି ଆମେ ଚିନିକେ ମେଲ୍ଟ ହେବାର୍ ଲାଗି ଛାଡ଼ିଦେମା। ଇନେ ଚିନି ପୁରା ଭଲକରି ମେଲ୍ଟ ହେଇଗଲାନ ଆଉ କଲର୍ ବି ଆସିଗଲାନ। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବି ଆଉ ଯେନ୍ ମୁଇଁ ମେଲ୍ଟ କରିକି ରଖିଲି ଚିନିକେ କ୍ଷୀରିରେ ଆଡ଼୍ କରିଦେବି। ମେଲ୍ଟେଡ୍ ଚିନିକେ ଏଥିରେ ଆଡ଼୍ କଲା ପରେ ସବୁକେ ମୁଇଁ ଭଲକରି ମିକ୍ସ କରିଦେବି। ଆପଣମାନେ ଦେଖିପାରୁଥିବେ କ୍ଷୀରିର କଲର୍ କେତେ ସୁନ୍ଦର ଆସିଯାଇଛେ।
ଇ ଷ୍ଟେଜ୍ରେ ଏବେ ମୁଇଁ କାଜୁ ଆଉ କିସମିସ୍ ଯେନ୍ ଫ୍ରାଏ କରିକି ରଖିଥିଲି ଆଡ଼୍ କରିଦଉଛେ। କାଜୁ କିସମିସ୍ ଆଡ଼୍ କଲା ପରେ ସବୁକେ ମୁଇଁ ଭଲକରି ମିକ୍ସ କରିଦଉଛେ। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେବି। ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ 10 ମିନିଟ୍ ଛାଡ଼ିକିରି ଏବେ ମୁଇଁ ଏଥିରେ ହାଫ୍ ଟି ସ୍ପୁନ୍ ଗୁଲାପ ଜଲ ଆଡ଼୍ କରିଦଉଛେ। ଗୁଲାପ ଜଲ ଆଡ଼୍ କଲା ପରେ ସବୁକେ ମୁଇଁ ଭଲକରି ମିକ୍ସ କରିଦଉଛେ। ଆଉ ଏବେ ଇଟା ଥଣ୍ଡା ହେଲା ପରେ ଆମେ ତାକେ ସର୍ଭ କର୍ମା। ଆପଣମାନଙ୍କୁ କ୍ଷୀରିର ରେସିପି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକିରି ସିଓର କହିବେ। ଆଉ ପ୍ଲିଜ୍ ଭିଡ଼ିଓକେ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିବେ। ରହୁଛେ, ବାଏ।